ଇଣ୍ଡୋନେସିଆ ଓଡ଼ିଆ ସମାଜ ପକ୍ଷରୁ ଭାରତୀୟ ଦୂତାବାସ ପରିସରରେ ନୂଆଖାଇ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ତେବେ ଅନିତା ରାୟଙ୍କ କଣ୍ଠରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁମଧୁର ଭଜନରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମଟି। ପରେ ଅଷ୍ଟମ ଶ୍ରେଣୀର ଛାତ୍ର ବିଶିଷ୍ଟ ଠାକୁର ଉଭୟ ପର୍ବର ମହତ୍ତ୍ୱ ଓ ସାଂସ୍କୃତିକ ପରମ୍ପରା ଉପରେ ସୁନ୍ଦର ଭାବରେ ଉପସ୍ଥାପନା କରିଥିଲେ। ଏଥର ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ଶ୍ରୀ ଜଗନ୍ନାଥଙ୍କର ନବକଳେବର ଚଳଚ୍ଚିତ୍ର ପ୍ରଦର୍ଶନ। ଏହାକୁ ଆହୁରି ସ୍ମରଣୀୟ କରିବା ପାଇଁ ଚଳଚ୍ଚିତ୍ର ପ୍ରଯୋଜିକା ସୌଭାଗ୍ୟଲକ୍ଷ୍ମୀ ଜେନା ଏବଂ ଡକ୍ଟର ଶ୍ରୀନିବାସ ଖଟୁଆରୀ ଅନଲାଇନରେ ଯୋଗଦେଇ ଜଗନ୍ନାଥ ସଂସ୍କୃତି ଓ ଚଳଚ୍ଚିତ୍ର ବିଷୟରେ ନିଜର ମୂଲ୍ୟବାନ ମତ ରଖିଥିଲେ। ନୂଆଖାଇ ପରମ୍ପରା ଅନୁଯାୟୀ ଇଷ୍ଟଦେବୀ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି କରାଯିବା ପରେ ଇଣ୍ଡୋନେସିଆ ଓଡ଼ିଆ ସମାଜର ବୟୋଜ୍ୟେଷ୍ଠା ସଦସ୍ୟା ସବିତା ଠାକୁର ଉପସ୍ଥିତିରେ ସମସ୍ତ ଅତିଥିଙ୍କୁ ନବାନ୍ନ ପ୍ରଦାନ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଇଣ୍ଡୋନେସିଆ ସ୍ଥିତ ଭାରତୀୟ ଦୂତାବାସର ପ୍ରଥମ ସଚିବ ଅମିତ ମିଶ୍ର, ଦୂତାବାସର ଆର୍ଚେ ଲାଲାଥିଙ୍ଗ ଏନ୍ ରୁଏଲନଗୁଲ ଏବଂ ଭାରତୀୟ ମିଶନର ପ୍ରଥମ ସଚିବ ଡୋଳାମଣି ମେହେର ଯୋଗ ଦେଇଥିଲେ। ସମସ୍ତେ ଏକାଠି ନବାନ୍ନ ଖାଇବା ପରେ ବୋଇତ ବନ୍ଦାଣ କରାଯାଇଥିଲା।
Very good event organized by Indonesian Odia Samaj. Actually, they have done two events. One is Nuakhai, another is Kartika Purnima Boita Bandana. Both events were great. So this is they have brought together.
ଯେନ୍ଟା ଆମେ ଏନେ ସମ୍ପନ୍ନ କଲା, ବହୁତ ସୁନ୍ଦର। ମୁଇଁ ନିଜେ କଳାହାଣ୍ଡିଆ ହେଇକରି ସେ ବିଷୟରେ ଜାଣି ନେଇଥାଇ, ଯେନ୍ଟା ଏବେ ଇନେ ଆମକୁ ଶିଖାଗଲା।
ଆଉ ସବକର୍ନୁ ଭଲ୍ ଆମକୁ ଓଡ଼ିଆ ଫୁଡ୍ ଏନେ ମିଲୁଛି।